ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କେବଳ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଗୋଟିଏ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ 9560ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 16 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9460 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଏବେକୁ 83 ଜଣ କରୋନା ସଂକ୍ରମିତ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ପୋଲିସ ବ୍ୟାରେକଠାରେ ଓଏସ୍ଏପି ଥାର୍ଡ ବାଟାଲିୟନ ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ଓଏସ୍ଏପି ଥାର୍ଡ ବାଟାଲିୟନର କମାଣ୍ଡାଣ୍ଟ ଜୁରିଆ ବେହେରା ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିବା ବେଳେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁବଳ ସୋରେନ ଏବଂ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ସହ କିପରି ନିଜକୁ ଫିଟ୍ ରଖିପାରିବେ ସେ ଦିଗରେ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ହେଲେ ଆଜି ଏହି ଟୁର୍ଣ୍ଣାମେଣ୍ଟ କରି ଓଏସ୍ଏପି ଯବାନମାନଙ୍କୁ ଫିଟ୍ ରହିବା ପାଇଁ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଓଏସ୍ଏପି ମୁଖ୍ୟ ଅଧିକାରୀ।
ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ମୁଁ କହି ଆସିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ଯେତେବେଳେ ଆମେ ପଡ଼ିଯାଉଛନ୍ତି ଆକ୍ସିଡେଣ୍ଟ ହେଉ କିମ୍ବା ରୋଗରେ, ସେତେବେଳେ ଆମ ଡାହାଣ ହାତର ମୂଲ୍ୟ, ଗୋଡ଼ଟାର ମୂଲ୍ୟ, ଯେଉଁଟା ଏଫେକ୍ଟେଡ଼ ହେଉଛି ତା ମୂଲ୍ୟ ଜାଣୁଛନ୍ତି। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ପ୍ରତିଦିନ ପ୍ରତିଦିନ ଆମେ ଏତିକି ପରିଶ୍ରମ କରିବା। ପ୍ୟାଣ୍ଟ ତ ଚେଞ୍ଜ କରିହେବନି, ନ କଲେ ଚଳିଯାଉଛି। ଦୁଇଟା ଗେଞ୍ଜି କରିକି ଫିଙ୍ଗି ଦେବାର ଅଛି। ଝାଳ ଚିପୁଡ଼ିଲେ 200 ଗ୍ରାମ 300 ଗ୍ରାମ ଝାଳ ବାହାରି ପଡ଼ୁଥିବାର ଅଛି। ତାହେଲେ ଆମେ ଆମ ନିଜର ଏବଂ ସରକାରର ବିଶେଷ କାମରେ ଲାଗିପାରିବା। ଯେଉଁ ସମୟରେ ବନ୍ୟା ବାତ୍ୟା ହେଇଥିବ, ଲୋକ ଘରୁ ବାହାରି ପାରୁନଥିବେ, ଆମେ ସେଇ ସମୟରେ ଅନ୍ଧାର ଥିବ, ରାସ୍ତା ବନ୍ଦ ଥିବ, ସେଇ ସମୟରେ ଆମେ ରାସ୍ତାକୁ ଖୋଲିବା, ଅନ୍ଧାରକୁ ଆଲୋକ କରିବା, ଲୋକଙ୍କର ପାଖରେ ସେବା ପହଞ୍ଚାଇବା।
ଆରବିଏସ୍କେ ଅନ୍ତର୍ଗତ ପାରଳାଖେମୁଣ୍ଡିରେ 17 ଜଣ ଶିଶୁଙ୍କୁ ଚକ୍ଷୁ ପରୀକ୍ଷା ପାଇଁ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 17 ଜଣ ଶିଶୁଙ୍କ ଚକ୍ଷୁ ପରୀକ୍ଷା ପାଇଁ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଆରବିଏସ୍କେ ପ୍ରୋଗ୍ରାମ ଅଧୀନରେ ବ୍ରହ୍ମପୁରର ଏଲ୍ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ଯେଉଁ ଶିଶୁଙ୍କ ଦୃଷ୍ଟିଶକ୍ତି କମ୍ ରହିଥିଲା ଏବଂ ଯେଉଁମାନଙ୍କ ଚକ୍ଷୁଗତ ସମସ୍ୟା ରହିଥିଲା, ସେହି 17 ଜଣ ଶିଶୁଙ୍କୁ ଚିହ୍ନଟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ଏଲ୍ବି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ପଠାଯାଇଛି। ସେଠାରେ ସେମାନଙ୍କ ଚକ୍ଷୁ ପରୀକ୍ଷା କରିବା ପରେ ଆବଶ୍ୟକ ଚିକିତ୍ସା ପ୍ରଦାନ ପୂର୍ବକ ସେମାନଙ୍କୁ ଘରକୁ ଫେରାଇ ଅଣାଯିବ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା। ବିଷପାନ କରି ଯବାନଙ୍କ ମୃତ୍ୟୁ ଘଟିଛି। କାଶୀନଗର ଏନ୍ଏସିର ୱାର୍ଡ ନମ୍ବର 12ରେ ଗତ ରାତ୍ରରେ ଜଣେ 35 ବର୍ଷୀୟ ଆର୍ମି ଯୁବକ ୱାଇ ବାସୁଦେବ ବିଷପାନ କରି ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଘଟଣାରୁ ଜଣାଯାଇଛି ଯେ ବାସୁଦେବ 2015 ମସିହାରେ ବିବାହ କରିଥିଲେ ଓ ତାଙ୍କର ଗୋଟିଏ 6 ବର୍ଷର କନ୍ୟା ସନ୍ତାନ ଅଛି। କିନ୍ତୁ ପାରିବାରିକ କଳହ ଲାଗି ରହିଥିଲା, ଯାହାଫଳରେ ଶ୍ୱଶୁର ଘର ବାସୁଦେବଙ୍କ ନାମରେ ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀ କୋର୍ଟରେ କେସ୍ କରିଥିଲେ। ବିବାଦ ଲାଗିଥିବା ଯୋଗୁଁ ଚଳିତ 26 ତାରିଖରେ ବିଷପାନ କରିଦେଇଥିଲେ। ପ୍ରଥମେ କାଶୀନଗର ଚିକିତ୍ସାଳୟ, ପରେ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିଲା। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ଶ୍ରୀକାକୁଲମ ଚିକିତ୍ସା ପାଇଁ ନେବାବେଳେ ବାଟରେ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା, ଯାହାଦ୍ୱାରା ପୁଣି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ଦେଖି ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଯବାନଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଆଜି ଏନେଇ କାଶୀନଗର ଥାନା କେସ୍ ନମ୍ବର 5/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପହଞ୍ଚିଲେ 5 ଜଣ ହୃଦୟର ସଫଳ ଅସ୍ତ୍ରୋପଚାର ହୋଇଥିବା ଶିଶୁ। ଗତ ଦିନରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ଶିଶୁମାନଙ୍କୁ ଛତିଶଗଡ଼ର ରାୟପୁରସ୍ଥିତ ନାରାୟଣ ସୁପର ସ୍ପେସିଆଲିଟି ହସ୍ପିଟାଲକୁ ହାର୍ଟ ସର୍ଜରୀ ପାଇଁ ଯିବାକୁ ସବୁଜ ପତାକା ଦେଖାଇଥିଲେ। ଆଜି ଏହି 5 ଜଣ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ହେବା ସହ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି କାର୍ଯ୍ୟଟି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଥିବା ବେଳେ 0ଠାରୁ 18 ବର୍ଷ ବୟସ୍କ ପିଲାମାନେ ମାଗଣାରେ ଏହି ସୁବିଧା ପାଇପାରିବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଗତଦିନ ପ୍ରବଳ ବର୍ଷା ହୋଇଥିଲା, ଯାହାଦ୍ୱାରା କୃତ୍ରିମ ବନ୍ୟା ସୃଷ୍ଟି ହୋଇ ରାସ୍ତା ଉପରେ ବର୍ଷା ପାଣି ଚାଲିଥିଲା।
ଏଥିସହ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଯିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି କୃତ୍ରିମ ବନ୍ୟାର କାରଣ ଏହା ଥିଲା ଯେ ସହରରୁ ଜଳ ନିଷ୍କାସନ ହେଉଥିବା ବଡ଼ ବଡ଼ ନାଳଗୁଡ଼ିକରେ ପ୍ଲାଷ୍ଟିକ, ମାଟି ଆଦି ଅଳିଆ ଆବର୍ଜନା ଭରି ଯାଇଥିଲା, ଯେଉଁଥିପାଇଁ ସହର ମଧ୍ୟରେ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଜଣେ ଯୁବ ସମାଜସେବୀ ରାମକୃଷ୍ଣ ନାୟକ ନିଜସ୍ୱ ଖର୍ଚ୍ଚରେ ପାରଳାଖେମୁଣ୍ଡି ସହରରୁ ବର୍ଷା ଜଳ ନିଷ୍କାସନ ନାଳଗୁଡ଼ିକୁ ଜେସିବି ସାହାଯ୍ୟରେ ସଫା କରିଥିଲେ। ଉକ୍ତ ନାଳରେ ଭରି ରହିଥିବା ଅଳିଆ ଆବର୍ଜନା ଆଦି ବାହାର କରି ନାଳଟିକୁ ସଫା କରିବା ସହ ତଳିଆ ଅଞ୍ଚଳର ବସବାସ କରୁଥିବା ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟ କରି ସେ ଖୁସି ଅନୁଭବ କରୁଥିବା କହିଥିଲେ।
ଯେହେତୁ କି ପ୍ରତିବର୍ଷ ପ୍ରଶାସନ କହିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗତକାଲି ଅତ୍ୟଧିକ ବର୍ଷା ହେବା ଯୋଗୁଁ ଯେହେତୁ କି ସଠିକ୍ ନାଳ ନାହିଁ ଏବଂ ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ, ସେ ପାଣି ଯୋଗୁଁ ଘର ଚାରିଆଡ଼େ ଜମା ହୋଇ ରହୁଛି। ଅତ୍ୟଧିକ ବର୍ଷା ହେଲେ ସେ ପାଣି ଗୁଡ଼ିକ ଘର ଭିତରେ ପଶୁଛି। ତେଣୁକରି ବାଧ୍ୟ ହୋଇ ମୁଁ ନିଜେ ଖର୍ଚ୍ଚ କରି ଜେସିବି ଲଗେଇ ନାଳଟି କ୍ଲିନ୍ କରୁଛି। ଆଶା କରୁଛି ଇଏ ଦ୍ୱାରା ଆମର ସ୍ଥାନୀୟ ବାସିନ୍ଦା ମଧ୍ୟ ଟିକେ ସଚେତନ ହେବେ ଏବଂ ଏଥିପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 5 ଗୋଟି କୋଭିଡ ପରୀକ୍ଷା କେନ୍ଦ୍ରରେ ମୋଟ 329 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏହି 5 ଗୋଟି କୋଭିଡ ପରୀକ୍ଷା କେନ୍ଦ୍ରକୁ ଦେଖିଲେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ 4 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 4 ଗୋଟି ଆରଟିପିସିଆର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ପୁରୁଣାପାଟଣା ନାକାପଏଣ୍ଟଠାରେ 75 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର, ନୂଆ ବସଷ୍ଟାଣ୍ଡଠାରେ 36 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର ମାଧ୍ୟମରେ ମୋଟ 329 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମାଇକ୍ରୋବାୟୋଲୋଜିଷ୍ଟ LT ଏବଂ ସହଯୋଗୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।